ଦେଶର ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ, ଦିଲ୍ଲୀ ଭଳି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ତାମିଲନାଡୁରେ ସର୍ବାଧିକ 105ଟି ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1477ରେ ପହଞ୍ଚିଛି। ଗତକାଲି ଆସିଥିବା ପଜିଟିଭ୍ ମଧ୍ୟରୁ କେବଳ ଚେନ୍ନାଇରେ 50 ଜଣ ନୂଆ ଆକ୍ରାନ୍ତ ଅଛନ୍ତି। ରବିବାର ସୁଦ୍ଧା ରାଜ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଚେନ୍ନାଇ ହୋଇଛି ଏପି ସେଣ୍ଟର। ତବଲିଗି ଜମାତ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର କହିଛନ୍ତି। ତେବେ ରାଜ୍ୟର 84% ଆକ୍ରାନ୍ତ ନିଜାମୁଦ୍ଦିନ ଲିଙ୍କ ବୋଲି ସେ କହିଛନ୍ତି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 500ରୁ ଅଧିକଙ୍କଠାରେ ପଜିଟିଭ୍ ଆସିବା ପରେ ମହାରାଷ୍ଟ୍ରରେ ଏବେ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 4200ରେ ପହଞ୍ଚିଛି। ଏହା ଭିତରୁ ମୁମ୍ବାଇରେ କେବଳ 2724 ଆକ୍ରାନ୍ତ ଅଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶର ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ, ଦିଲ୍ଲୀ ଭଳି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ତାମିଲନାଡୁରେ ସର୍ବାଧିକ 105ଟି ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1477ରେ ପହଞ୍ଚିଛି। ଗତକାଲି ଆସିଥିବା ପଜିଟିଭ୍ ମଧ୍ୟରୁ କେବଳ ଚେନ୍ନାଇରେ 50 ଜଣ ନୂଆ ଆକ୍ରାନ୍ତ ଅଛନ୍ତି। ରବିବାର ସୁଦ୍ଧା ରାଜ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଚେନ୍ନାଇ ହୋଇଛି ଏପି ସେଣ୍ଟର। ତବଲିଗି ଜମାତ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର କହିଛନ୍ତି। ତେବେ ରାଜ୍ୟର 84% ଆକ୍ରାନ୍ତ ନିଜାମୁଦ୍ଦିନ ଲିଙ୍କ ବୋଲି ସେ କହିଛନ୍ତି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 500ରୁ ଅଧିକଙ୍କଠାରେ ପଜିଟିଭ୍ ଆସିବା ପରେ ମହାରାଷ୍ଟ୍ରରେ ଏବେ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 4200ରେ ପହଞ୍ଚିଛି। ଏହା ଭିତରୁ ମୁମ୍ବାଇରେ କେବଳ 2724 ଆକ୍ରାନ୍ତ ଅଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା।